ନା, ମୁଁ ଆଶା କରୁଛି ମୋ ପିଓସ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ପୁଳି ହେବ। ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯେଉଁଠି ଓହ୍ଲେଇବି, ଜଗନ୍ନାଥଙ୍କ କୃପାରୁ, ସେଇ ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଭିତରେ ପବ୍ଲିକ 90 ଭାଗ ମୋ ପରେ ବାହାରିବେ।
ଆପଣଙ୍କୁ ପିଏସ୍ଓ ଜୀବନ ଦେଇଦେବେ?
ହଁ, ଦେଇଦେବେ।
ଆଚ୍ଛା, ଏବେ ଦେଖାଯାଉଛି ପିଏସ୍ଓ ମାନେ ବେଶୀ ନେତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ରହୁଛନ୍ତି, ସୁରକ୍ଷା କେତେ ରହୁଛି?
ସେ ଆଗ ଫଟୋ ଉଠାନ୍ତୁ। ଯୁଆଡ଼ୁ ହେଲେ ଗୋଟେ କାମ କରୁ, ସୁରକ୍ଷା ନ ଦିଅନ୍ତୁ, ଫଟୋ ଉଠାନ୍ତୁ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ବାରମ୍ବାର ଆପଣମାନଙ୍କ ଜରିଆରେ ରେଳ ମନ୍ତ୍ରୀକି ସାକ୍ଷାତ କରି ଯେଉଁ ଦାବି ଗୁଡ଼ିକ ଦେଇଥିଲି, ସେ ଗୋଟେ ଚିଠି ଜରିଆରେ ଜଣେଇଛନ୍ତି। ଏଥର ରାଜ୍ୟକୁ ସେ ମାଗିଥିଲେ 8,400 କୋଟି, ସେ ପାଇଛନ୍ତି ହାରାହାରି 10,1200 କୋଟି। ଶକ୍ତି ଉପରେ ଭରସା ଅଛି। ତେଣୁ ଏ ବଡ଼ କଥା ନୁହଁ। ଆଉ ଡିଜି ଯେଉଁଟା କହିଛନ୍ତି, ଜଗନ୍ନାଥଙ୍କ ଉପରେ ତ ସମସ୍ତେ ଛାଡ଼ି ଦେଇଛେ ଆମେ। କିଏ ନ ଛାଡ଼ିଛି ଜଗନ୍ନାଥଙ୍କୁ? କୁଆଡ଼େ ଯଦି କେହି ନ ପାଇଲା ଜଗନ୍ନାଥ, ଯଦି ପାଇଲା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଧରିଛନ୍ତି, କେହି ନ ଧରିଛନ୍ତି ନାହିଁ। କିନ୍ତୁ full responsible police DG, home department. ଏଡ଼େ ବଡ଼ ସିରିୟସ୍ ଘଟଣା, ଇଏ ଇଜିଲି ନେବା ଉଚିତ ନୁହଁ। ନବ ଦାସ ହତ୍ୟା, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ଶିଳ୍ପପତି, ମାନେ କରୋଡ଼ ପରାପତି, ତାକୁ ହତ୍ୟା କରାହେଇଛି। ମାମୁଲି ଲୋକକୁ ହତ୍ୟା କରାଯାଇନି। କେଉଁ କେଉଁମାନେ ଅଛନ୍ତି, ଯାହା ହଉ ଆମେ ଡିମାଣ୍ଡ କଲା ପରେ ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି ଆପଣ। ସେ ଜଜ୍ ମହୋଦୟ ତୁରନ୍ତ ଇଣ୍ଟରଫିୟର କରନ୍ତୁ। ଯେଉଁ ଯେଉଁ ସନ୍ଦେହ ସବୁ ନାନା ପ୍ରକାର ହେଉଛି, ଆଜି ଗୋଟେ ବାହାରିଛି କୋଲ୍ ଡିଲ୍ରେ ଏ ଘଟଣା ଘଟିପାରେ। କାଲି ଗୋଟେ ବାହାରିଥିଲା ବଡ଼ ବଡ଼ ସପ୍ଲାୟର, ପାଞ୍ଚ ସାତଟା ଇଣ୍ଡଷ୍ଟ୍ରି ଅଛି, ଏ ଡୋମିନେଟ୍ କରି ସେଠି ସପ୍ଲାଏ କଲେ, ସେ ଏକାଠି ହେଇଛନ୍ତି।
ବଡ଼ ଷଡ଼ଯନ୍ତ୍ର ଅଛି ନା କ'ଣ?
ଏତେ ବିରାଟ ଷଡ଼ଯନ୍ତ୍ର। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି ସରୁ, ତାପରେ ଜଣାପଡ଼ିବ କ'ଣ ହେଉଛି।
ଡିଜି କହୁଛନ୍ତି ଯୋଉ କାହା ଉପରେ କାହା କୌଣସି ବିଭାଗକୁ ଦୋଷ, ଇଣ୍ଟେଲିଜେନ୍ସ ଫେଲ୍ କହୁଛନ୍ତି, କୌଣସି ଜିନିଷ ଫେଲ୍ ହେଇନି, ଯାହା ହେଇଛି ଜଗନ୍ନାଥ କେବଳ ଜାଣି।
ସେ ପରା କହିଲେ ମୁଁ ସର୍ବହରା ଯେତେବେଳେ ମୁଣ୍ଡିଆ ମାରିବ, ହେ ଜଗନ୍ନାଥ। କୋଟିପତି ଆମ୍ବାନୀ ନାତି ଆସିଥିଲା ପୂଜାକୁ, ବାହା ହବ, ପୂଜା କରିବା ପାଇଁ, ହେ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଡାକୁଛନ୍ତି। ସେ ବି ବିକେଳରେ ଜଗନ୍ନାଥ ଦେଖିଲେ ସେ ଆଉ ବାଟ ପାଉନାହାନ୍ତି କୁଆଡ଼େ। ଡିଜି ବି ବିକେଳରେ ଜଗନ୍ନାଥଙ୍କୁ ଡାକିଲେ।
ପୋଲିସ ଦୁର୍ବଳତା, ନିଜ ଦୋଷ।
ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ୍ ଓଡ଼ିଶାରେ। ନାରୀ ଧର୍ଷଣ, ଚୋରି, ଡକାୟତ, ମର୍ଡର, ବ୍ରାଉନ୍ ସୁଗାର ଏଗୁଡ଼ା ବ୍ୟାପି ଯାଇଛି ଏକଦମ।
ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି, ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି ଆପଣଙ୍କର ପର୍ସନାଲ ସୁରକ୍ଷା ପାଇଁ। ତ ନବ ଦାସକୁ ଯେତେବେଳେ ଫାୟାରିଂ କରାହେଉଛି, ଆମେ ଦେଖୁଛୁ ନବ ଦାସ ନିଜେ ଉଠିକି କହୁଛନ୍ତି ମୋତେ ଗୁଳି ବାଜିଲା, ଗୁଳି ବାଜିଲା, ଅଥଚ ତାଙ୍କର ଯୋଉ ସୁରକ୍ଷା କର୍ମୀ ଅଛି ସେ ଜାଣିପାରୁନି। କେତେ
ଦୁଃଖଦାୟକ ଘଟଣା କହିଲେ, ଇଣ୍ଟେଲିଜେନ୍ସ ଟୋଟାଲ ଫେଲ୍। ସେ ବିଷୟକୁ ମୁଁ ଆଉ ଯିବାକୁ ଚାହୁଁନି। ଜୁଡ଼ିସିଆଲ ଇନକ୍ୱାରି ସରୁ, କ'ଣ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଦେଖିବା। ଆପଣମାନଙ୍କୁ ଶୁଣିଲେ ଖୁସି ହେବେ।
ବିଧାନସଭାରେ ଉଠିବ ଏଟା, ବିଧାନସଭାରେ?
ହଁ, ବିଧାନସଭା ସିଏ ଉଠିବ।
ସାର୍, ଯୋଉ ସୌମ୍ୟ ପଟ୍ଟନାୟକ ବିରୋଧୀ ଦଳ ନେତାକୁ ଏଭଳି ସପୋର୍ଟ କରି କହିବା ଆଜି ଯେ ସିଏ ବି କହୁଛନ୍ତି ତାଙ୍କ ପିଏସ୍ଓ ଗୋପାଳ ଦାସ ହେଇପାରେ, ତେଣୁ ଏଭଳି ଜଣେ ଶାସକ ଦଳର ବିଧାୟକ ଯଦି ଏମିତି କହିବେ?
ମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡ଼ିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ୍ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି।
ଏମିତି
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.